Hi friends, Jay Jagannath. Welcome back to my YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓ। ଏଠି ଦେଖନ୍ତୁ, ଇଏ ବସିକି ସକାଳୁ କାମ କରୁଛନ୍ତି।
हाँ, तुम्हारा शायद हो सकता है। मैं वही कह रहा हूँ, आप एक बार सायानी को एक बार बात करो या फिर भेज दो कि सायानी, उस दिन मैंने 4 घंटे, और वैसे भी ये जो इस पे आ जाएगा, ये जो प्रोहेंस में आपने कितने घंटे लॉग इन किया था, हाँ, तो वो आ जाएगा। तो इसलिए मैं कह रहा हूँ, श्वेता अगर
ତାପରେ ଏଠି ଆମ ସକାଳର ବ୍ରେକଫାଷ୍ଟ ହେଇଛି ରୁଟି, ଗାଜର ଆଳୁ ମଟର ଭଜା ହେଇଛି। ତା ସହିତ ଏଠି ରାତିର ଥିଲା ବିମ୍ସ ଆଳୁ ମସଲା ଦିଆ ହେଇକି। ଏବେ ଛାତ ଉପରେ ଆସିଛି, ଯେମିତି ଦେଖାଉଥିଲି ଆପଣମାନଙ୍କୁ ବଢ଼ି ବଢ଼ି ଆମର ଏବେ ଶୁଖି ଆସିଲାଣି। ଏଠି କୋଶଳା ଶାଗ ଆମର ବୁଣା ହେଇଥିଲା, ଛୋଟ ଛୋଟ ଗଛ ହେଇଥିଲା, ଆପଣମାନେ ଦେଖିଥିଲେ। ଏବେ ଟିକେ ବଡ଼ ହେଇଗଲାଣି ଖାଇଲା ଭଳିଆ। ଏଠି ବୋଉ ଆଜି ଅଳ୍ପ ନେଇଛନ୍ତି କୋଶଳା ଶାଗ, ଏତିକି ଆଣିଛନ୍ତି। ତା ସହିତ ଏଠି ବାଇଗଣ ବି ଗଛରେ ହେଇଥିଲା, ତାକୁ ବି ଆଣିଛନ୍ତି। ତାପରେ ଏଠି ଆମର ଖରାବେଳେ ଚିକେନ୍ ହେବ, ସେଥିପାଇଁ ଏଠି ଆଳୁ ଭାଜିକି ରଖିଦେଲି। ତାପରେ ଏଠି ଚିକେନ୍ ବି ଏବେ କଷା ଚାଲିଛି। ଏଠି ଆମର ଅଲରେଡ଼ି ଚିକେନ୍ ଆଉ ଆଳୁ କଷି ହେଇଗଲାଣି। ତା ସହିତ ଏଠି ଗରମ ପାଣି ବସିଛି ବି, ପାଣି ଦେଇଦେବା। ତାପରେ ଚିକେନ୍ ଆମର ଏବେ ଏଠି ଫୁଟିଲାଣି। ଏଥିରେ ଏବେ ପକାଇଦେବା କସୁରୀ ମେଥି, କଞ୍ଚା ଲଙ୍କା। ତାପରେ ଏଥିରେ ଗରମ ମସଲା ଆଉ ଧନିଆ ପତ୍ର ପକାଇ ବନ୍ଦ କରିଦେବା ଏବେ।
କ'ଣ?
କଥା ହେଇଥାନ୍ତା ନା ତମ ସାଙ୍ଗରେ, ତମେ ତ ସିଆଡ଼େ କଥା ହଉଥିଲ।
ବୋଉ ସେପଟେ ଫୋନ୍ରେ କଥା ହେଉଛନ୍ତି। ଇଏ ଖାଇସାରିଲା ପରେ ବୋଉଙ୍କର ମୋର ଆଣି ଖାଇବୁ।
ଭଲ ଲାଗୁଛି ତରକାରୀ।
ଆମର ଏବେ ରାତିରେ ହେଇଛି ପୁରୀ, ବୁଟ ଆଳୁ ତରକାରୀ। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣାଇବେ।